କଳା ବଜାରୀ ବର୍ତ୍ତମାନ ବଢି ଚାଲିଛି, ମାର୍କେଟରେ ଜିନିଷ ନାହିଁ।
ଆଜି ନାହିଁ।
ମହମବତୀ ମିଳୁନି।
ଆଜି ସକାଳୁ ଆଳୁ ଆଉ ନାହିଁ। 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ।
ମହମବତୀ ମିଳୁନି।
ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି। ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50-60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150। ଆଏ ମୋହନ ବାବୁ, ତମ ସପ୍ଲା ମିଶ୍ର ଭାରି ବଡ଼ ବଡ଼ କଥା କହୁଥିଲେ, 20 ଟଙ୍କାରେ ଆଳୁ ଯଦି ଦେବେ ସେ ଆକ୍ସନ୍ ନେଇଯେ କାହାକୁ ନେବେ? କାହିଁ ବଡ଼ ବଡ଼ କଥା କହୁଛ? ଟ୍ରେନରେ ନେଇ ଆସିବୁ, 40 ଟଙ୍କାରେ ଆଳୁ ଦେଇଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ। କାହିଁ ବଡ଼ ବଡ଼ କଥା କହୁଛ ଭାଇ? ଲୋକକୁ ଆପିଲ କର, ସମସ୍ତଙ୍କ ସହଯୋଗ ଲୋଡ଼। ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଆମ ଖର୍ଚ୍ଚ କର୍ମଚାରୀ ମାନେ ସଜାଗ, ସେକ୍ରେଟାରିଏଟ କର୍ମଚାରୀ ପୁରା ସଜାଗ, ଡିରେକ୍ଟରେଟ, କଲେକ୍ଟରେଟ ଯେତେ କର୍ମଚାରୀ, ତହସିଲଦାର, ବିଡ଼ିଓ, ଏସ୍ଡିଓ, ଆର୍ଆଇ ସମସ୍ତ ସଜାଗ ଆମେ। ତେଣୁ ସମସ୍ତ ସହଯୋଗ କାମନା କର। ବଡ଼ ବଡ଼ କଥା କୁହନି।
ଏଟିଏମ୍ ରେ ପଇସା ନାହିଁ ଆଉ ଏଟିଏମ୍ ରେ ପଇସା ନାହିଁ।
ସେ ନଥାଉ, ଆଗ 2 ଦିନ ବାତ୍ୟା ଚାଲିଯାଉ, ତାପରେ ଏଟିଏମ୍ ତାଡ଼ିକି କାଢ଼ିବା।